ଗୁଡ୍ ଇଭିନିଂ, ନମସ୍କାର। ନ୍ୟୁଜ୍ 24 ଜିଏସ୍ଜିରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର।
ଗୋଟେ
ଝାରସୁଗୁଡ଼ା ଜିଲ୍ଲାରେ ରକ୍ଷକ ଯୋଜନା ଉଦ୍ଘାଟିତ।
ସେ ସମୟରେ ଆପଣ କ'ଣ କରୁଛନ୍ତି ସାର୍?
12 ଓ 19 ଡିସେମ୍ବର ଝାରସୁଗୁଡ଼ା ଝଣ୍ଡା ଚୌକରେ ଶ୍ରୀମଦ୍ ଭାଗବତ ଗୀତା ଅନୁଷ୍ଠାନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମନରେଗା ମହାଘୋଟାଲା ସନ୍ଦେହ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଟିଏ ବୈଠକ। ଅନୁଗୁଳ ଜିଲ୍ଲାରେ ସୈନ୍ୟମାନଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଢେଙ୍କାନାଳ ସିଭିଲ କୋର୍ଟ ପରିସରରେ ଚାରଥ ରାଷ୍ଟ୍ରୀୟ ଲୋକ ଅଦାଲତ। ସୁଲକ୍ଷଣ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭିଭାବକ ବୈଠକ ଅନୁଷ୍ଠିତ ଏବଂ ନାଧରା ଗ୍ରାମରେ ସଭା ତରଫରୁ ମାଗଣା ସ୍ୱାସ୍ଥ୍ୟ ମେଳା। ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ଗୋଟେ ବଡ଼ ଗାଡ଼ିଟେ ସେ ଦ୍ରୁତ ଗତିରେ ଆସୁଛି।
ରାଜ୍ୟ ସରକାରଙ୍କ ରକ୍ଷକ ଯୋଜନା ମାଧ୍ୟମରେ କିଭଳି ଜିଲ୍ଲା ଗୁଡ଼ିକରେ ଦୁର୍ଘଟଣା ସଂଖ୍ୟା କମାଯାଇପାରିବ, ଏହା ଏକ ବଡ଼ ପଦକ୍ଷେପ। ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଦୁର୍ଘଟଣା ବଢ଼ୁଥିବାରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଅଧୀନରେ ଆଜି ଜିଲ୍ଲା ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷରେ ରକ୍ଷକ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ତାଲିମ ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ଯୁବକମାନେ ଯୋଗ ଦେଇଥିଲେ।
ଖୋଲନ୍ତି ନା ଖୋଲିବା ଦରକାର ନାହିଁ? କେମିତି ଖୋଲନ୍ତି? ଚାମଚରେ ଖୋଲନ୍ତି। ଆଉ କୋଉଥିରେ ଖୋଲନ୍ତି? ଆଉ କୋଉଥିରେ ଖୋଲି ପାରିବ? ଚାବିରେ ଖୋଲି ପାରିବ। ଆଉ କୋଉଥିରେ ଖୋଲି ପାରିବ ଭାଇ? ଏଁ, କୋଉଥିରେ? ନାକ ପାଟି ବନ୍ଦ କରିଦେଲେ ବି ଖୋଲିଯିବ ନାହିଁ? ଖୋଲିଯିବ, ନହେଲେ ଉପରକୁ ପଳେଇବ।
ଯୋଗୁଁ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ସେଥିପାଇଁ ଜିଲ୍ଲା ପରିବହନ ବିଭାଗ ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ ଚେକିଂକୁ କଡ଼ାକଡ଼ି କରାଯିବ ବୋଲି ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି। ଏହି ତାଲିମ ଶିବିରରେ ରେଡ଼କ୍ରସ୍, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ପରିବହନ ବିଭାଗ ସମେତ ଫାଷ୍ଟ ରେଡ଼କ୍ରସର ସଦସ୍ୟମାନେ ସାମିଲ ହୋଇଥିଲେ।
ଆମ ରାଜ୍ୟରେ ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ସେହି କ୍ରମରେ ଆଜି ଆମ ଜିଲ୍ଲାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଜିଲ୍ଲା ପରିବହନ ବିଭାଗ, ସମସ୍ତ ସ୍ୱେଚ୍ଛାସେବୀ, ପୋଲିସ ସମସ୍ତଙ୍କ ସମ୍ପୃକ୍ତିରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠି ଯେଉଁମାନଙ୍କୁ ଇନଭଲ୍ଭ କରାଯାଇଛି, ଆପଣଙ୍କ ରେଡ଼କ୍ରସଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ଫାଷ୍ଟ ରେସ୍ପଣ୍ଡର ହେବେ, ଅର୍ଥାତ୍ ସେଇ ସାଇଟ୍ରେ, ଦୁର୍ଘଟଣା ସାଇଟ୍ରେ ସେମାନେ ଉପସ୍ଥିତ ଥିବେ, ସେମାନଙ୍କୁ ନେଇକି ଟ୍ରେନିଂର ବ୍ୟବସ୍ଥା କରାଯାଉଛି। ଏ କାର୍ଯ୍ୟକ୍ରମର ଝାରସୁଗୁଡ଼ାରେ ପ୍ରାସଙ୍ଗିକତା ଅଛି ଏଇଥିପାଇଁ ଯେ ଝାରସୁଗୁଡ଼ାରେ ଆପଣମାନେ ଜାଣିଛନ୍ତି ଯେ ରାସ୍ତା ଉପରେ ପରିବହନ, ବିଶେଷତଃ ମାଲ ପରିବହନ, ଟ୍ରକ୍ର ଯାତାୟାତ ବହୁ ସଂଖ୍ୟାରେ ଅଛି। ଜିଲ୍ଲାରେ ବିଭିନ୍ନ ଆକ୍ଟିଭିଟିଜ୍ ରହିଛି। ସେ ଦୃଷ୍ଟିରୁ ଦୁର୍ଘଟଣା ସଂଖ୍ୟା ମଧ୍ୟ ଆପଣ କହିବା ପାଇଁ ଗଲେ ଯାହା ମଧ୍ୟ ଆପଣଙ୍କର ଗୋଟେ ମ୍ୟାଟର୍ ଅଫ୍ କନସର୍ନ, ଯେଉଁଟା ସମସ୍ତଙ୍କ ପାଇଁ, ଆମ ପାଇଁ ଗୋଟେ ଚିନ୍ତାର ବିଷୟ ଅଛି। ଆମେ ବିଭିନ୍ନ
सर, पहले आपका डेजिग्नेशन दीजिए।
ମୋ ନାଁ ରଜନୀକାନ୍ତ ମିଶ୍ର। ମୁଁ ଇନଭିକ୍ଟସ୍ ତଥା ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଜଣେ ମାଷ୍ଟର ଟ୍ରେନର।
ସାର୍, ଆଜି ଯେଉଁ ଆରମ୍ଭ କରିଛନ୍ତି ଚିଫ୍ ମିନିଷ୍ଟର ଯେଉଁ ରକ୍ଷକ ବୋଲି ଗୋଟେ କରିଛନ୍ତି, ଯେଉଁଟାକି ଦୁର୍ଘଟଣା କେମିତି ରୋକାଯାଇପାରିବ, କମ୍ କରାଯାଇପାରିବ, ପୁରା ତ ରୋକାଯାଇପାରିବନି, ତାକୁ କେମିତି ରେସ୍କ୍ୟୁ କମ୍ କରାଯିବ, ତା ନେଇ ଆପଣ ଟ୍ରେନିଂ ଦେଉଛନ୍ତି, କେମିତି ଟ୍ରେନିଂ ଦେଉଛନ୍ତି, କ'ଣ କ'ଣ ରହିବ ଜିଲ୍ଲାରେ?
ଚଳିତ ମାସ 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାର ଝଣ୍ଡା ଚୌକଠାରେ ଶ୍ରୀମଦ୍ ଭାଗବତ ଗୀତା ଜ୍ଞାନ ଯଜ୍ଞର ଅନୁଷ୍ଠାନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମକୁ ଝାରସୁଗୁଡ଼ା ଝଣ୍ଡା ଚୌକ ସ୍ଥିତ ତିୱାରୀ ପରିବାର ପକ୍ଷରୁ ଆୟୋଜନ କରାଯାଉଛି। ଏହି ଯଜ୍ଞ ଏବଂ କଥା 8 ଦିନ ଧରି ଚାଲିବ ଏବଂ ଏହି କାର୍ଯ୍ୟକ୍ରମର ପ୍ରତିଦିନ ସନ୍ଧ୍ୟା 3ଟା ବାଜି 1 ମିନିଟ୍ ସମୟରେ ପ୍ରାରମ୍ଭ ହୋଇ ସନ୍ଧ୍ୟା 5 ଘଟିକାରେ ଶେଷ ହେବ ଏବଂ ଶ୍ରୀ ଭାଗବତ ଗୀତାକୁ ପଠନ କରିବେ ସୁଶ୍ରୀ ଲକ୍ଷ୍ମୀନିଧି ଭଉଣୀ। କେନ୍ଦ୍ର ସରକାରଙ୍କ ମନରେଗାରେ ମହାଘୋଟାଳା ଫଳକକୁ ନେଇ ସନ୍ଦେହ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଦିନକୁ ଦିନ ମନରେଗା ଯୋଜନାରେ ଦୁର୍ନୀତି ବଢ଼ିବାରେ ଲାଗିଛି। ବ୍ଲକ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଠିକାଦାର ମନ ଇଚ୍ଛାରେ ମେସିନ୍ ଲଗାଇ କାମ କରୁଛନ୍ତି ତ କେଉଁଠାରେ ସୂଚନା ଫଳକରେ ସଠିକ ଫଳକ ଲେଖାଯାଉନାହିଁ। ଏହିପରି ଭାବରେ କାର୍ଯ୍ୟ କରି ଆଦିବାସୀ ଅଞ୍ଚଳରେ ଠିକାଦାର ମାଲାମାଲ ହେଉଛନ୍ତି। କୌଣସି ସରକାର କନିଷ୍ଠ ଯନ୍ତ୍ରୀ କିମ୍ବା ଜିଆର୍ଏସ୍ ସଠିକ ଭାବରେ ତଦାରଖ କରୁନାହାନ୍ତି। ଏମିତି ତ୍ରୁଟି ହେଉଛି ବ୍ଲକରେ ଥିବା ଅଧିକାରୀ ଖାମଖିଆଲି ମନୋଭାବ ନେଇ ଗ୍ରାମବାସୀ ସନ୍ଦେହ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଟିଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ପିଟିଏ ସଭ୍ୟ ହିମାଂଶୁ ଶେଖର ପୋଥାଲଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ହରିହର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଡିସେମ୍ବର ମାସ 11 ତାରିଖ ଦିନ 10ଟା ସମୟରେ ବିଦ୍ୟାଳୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାରମ୍ଭିକ ଆକଳନର ଖାତା ଗୁଡ଼ିକ ପିଟିଏ ସଭ୍ୟା ଦେଖିଥିଲେ। ସେମାନଙ୍କ ପିଲାମାନଙ୍କ ଦକ୍ଷତା ହାସଲ ବିଷୟରେ ପ୍ରଧାନ ଶିକ୍ଷକ ଶ୍ରୀ ସାହୁଙ୍କ ସହିତ ପର୍ଯ୍ୟାୟକ୍ରମେ ସ୍ନାତକ ଶିକ୍ଷକ ବିଜୟ କୁମାର ବରାଳ, ବରିଷ୍ଠ ଶିକ୍ଷକ ଅଜିତ କୁମାର ରାଉତ, ବିମଳ କିଶୋର ବିହାରୀ ଓ ଶିକ୍ଷୟିତ୍ରୀ ଶର୍ମିଷ୍ଠା ବେହେରା, ସସ୍ମିତା ମହାନ୍ତି ଦେଖାଇଥିଲେ। ସରକାରୀ ଶିକ୍ଷକ ରବିନାରାୟଣ ବେହେରା, ଶିକ୍ଷୟିତ୍ରୀ ହିରମସମୟୀ ପଣ୍ଡା, ମଧୁସ୍ମିତା ପ୍ରଧାନ ଉପସ୍ଥିତ ଥିଲେ। ଏଥିସହିତ କୋଭିଡ ପ୍ରୋଟୋକଲ ବିଷୟରେ ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ଆଲୋଚନା କରିଥିଲେ। ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଦିନ ଏହି ସଭା ହେବ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ତାମିଲନାଡୁର କୁନ୍ନୁରରେ ଏୟାର କ୍ରାସରେ ପ୍ରାଣ ହରାଇଥିବା ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ତାଳଚେର ମାଟିର ଓଡ଼ିଆ ବୀର ଯବାନ ଶହୀଦ ରାଣା ପ୍ରତାପ ଦାସ, ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ଅନ୍ୟ ଶହୀଦ ଯବାନଙ୍କ ପାଇଁ ଢେଙ୍କାନାଳ ବିଜେପି ଯୁବ ମୋର୍ଚ୍ଚା ନଗର ମଣ୍ଡଳ ତରଫରୁ ବାଜିଚୌକ ସ୍ଥିତ ବାଜିରାଉତ ଶହୀଦ ମିନାରଠାରେ କ୍ୟାଣ୍ଡେଲ ଆଲୋକିତ କରିଥିଲେ। ଯଦିଓ ଏହା ଆମ ଭାରତ ପାଇଁ ଏକ ଅପୂରଣୀୟ କ୍ଷତି, ତଥାପି ଦୁଃଖିତ ସହ ସମସ୍ତ ଜିଲ୍ଲାବାସୀ ଗର୍ବିତ ମଧ୍ୟ କରିଥିଲେ।
शहीद बिपिन रावत अमर रहे, शहीद बिपिन रावत अमर रहे, शहीद राणा प्रताप दास अमर रहे, अमर रहे, शहीद राणा प्रताप दास अमर रहे, अमर रहे, शहीद राणा प्रताप दास अमर रहे, अमर रहे। भारत माता की, बोलो भारत माता की।
ଢେଙ୍କାନାଳ ସିଭିଲ କୋର୍ଟ ପରିସରରେ ଚାର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅଦ୍ୟ ତାରିଖ 11/12/2021ରେ ଦିନ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଦାଲତରେ ଚାର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଅଛି। ଜିଲ୍ଲା ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ଦେହୁରୀଙ୍କ ତତ୍ତ୍ୱାବଧାନରେ ଢେଙ୍କାନାଳ ସିଭିଲ କୋର୍ଟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଅଛି। ଏହି ଲୋକ ଅଦାଲତରେ ଜିଲ୍ଲାର ସମସ୍ତ ଅଦାଲତର ମୋଟ 353ଟି ମାମଲା ଫଇସଲା କରାଯାଇଅଛି। ସେଥିମଧ୍ୟରୁ ମୋଟର ଦୁର୍ଘଟଣା ଜନିତ 41ଟି, ବିବାହ ଏବଂ ପାରିବାରିକ ମାମଲା 15ଟି, ଦେୱାନୀ ମାମଲା 125ଟି, ବିଭିନ୍ନ ପ୍ରକାର ଫୌଜଦାରୀ ମାମଲା 172ଟି ଏବଂ ବ୍ୟାଙ୍କ ଗୁଡ଼ିକ ଆପୋଷ ଭାବରେ ସମାଧାନ କରାଯାଇଛି। ଆଜି ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସାଧାରଣ ଶିକ୍ଷକ ଓ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପିଲାମାନଙ୍କର ଶିକ୍ଷା ଓ ପରୀକ୍ଷା ନିମନ୍ତେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ପାଠପଢ଼ା କିପରି ପରିଚାଳନା ହେବ ବିଷୟରେ ଆଲୋଚନା କରାଯାଇଥିଲା। ବିଦ୍ୟାଳୟ ବୈଠକରେ ଉପସ୍ଥିତ ସଭାକାର୍ଯ୍ୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳିତ ହୋଇଥିଲା। ଉକ୍ତ ସଭାରେ ଶିକ୍ଷୟିତ୍ରୀ ସୁଲେଖା ରାଉତ, ଜୟନ୍ତୀ ରଥ ପାଠ ଉପରେ ଆଲୋଚନା କରି ସମସ୍ତ ଅଭିଭାବକଙ୍କୁ ପରାମର୍ଶ ଓ ସଚେତନ କରାଇ ପାଠ୍ୟ ଉପରେ ବିଶେଷ ଆଲୋଚନା କରିଥିଲେ। ଏଥିସହ ଚଳିତ ବର୍ଷ ନବମ ଶ୍ରେଣୀ ଟର୍ମ 1 ବୋର୍ଡ଼ ପରୀକ୍ଷା ବିଷୟରେ ସଚେତନ କରାଯାଇଥିଲା। ଆଜି ଏହି ବୈଠକରେ 120ରୁ ଅଧିକ ଅଭିଭାବକ ଉପସ୍ଥିତ ରହିବା ସହିତ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀ ପ୍ରଦୀପ୍ତ ମହାପାତ୍ର, ପ୍ରତାପ କୁମାର ପଣ୍ଡା ଏବଂ କମିଟିର ଅନ୍ୟ ସଭ୍ୟ ସଭ୍ୟା ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ନବଭାରତ ଭେଞ୍ଚର୍ସ ଲିମିଟେଡ୍ ସହାୟତାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶୋଭା ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ନାଧରା ଗ୍ରାମର ସତ୍ୟମ ଶିବମ ସୁନ୍ଦରମ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ତାରିଖ 11/12/2021 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମୁଖ୍ୟ ଅତିଥି ନବଭାରତ ଭେଞ୍ଚର୍ସ ଲିମିଟେଡ୍ ଜିଏମ୍ ଏସ୍ ଶ୍ରୀନିବାସନ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ।
ଉଦ୍ଘାଟନ ଉତ୍ସବରେ ସମ୍ମାନୀୟ ଅତିଥି ଭାବରେ ରାଧେଶ୍ୟାମ ସିଂ, ମନିଷ୍ଠ ପାତ୍ର, ବି ଶ୍ରୀକାନ୍ତ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନ୍ନପୂର୍ଣ୍ଣା ପୃଷ୍ଟି, ସରପଞ୍ଚ ପ୍ରଶାନ୍ତ ନାୟକ ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିଲେ। ସୋଭାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଉଦୟେନ୍ଦୁ ମିଶ୍ର ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିଲେ ଏବଂ ସଭା ତରଫରୁ